ମଝିରେ ଓ ମଝିରେ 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 ମଝିରେ।
ରାମଚନ୍ଦ୍ର।
ଗୁରୁଦେବ,
ଏଇ ହେଉଛି ସେଇ ପତିତ ପାବନୀ ମା ପୁଣ୍ୟତୟା ଗଙ୍ଗା। ତୁମେ ଜାଣିଛ ବତ୍ସ, ତୁମ ପୂର୍ବଜ ବଂଶଧର ରାଜା ଭଗୀରଥ ଶତ ସହସ୍ର ବର୍ଷ ତପସ୍ୟା କରି ଏହି ଗଙ୍ଗା ମାତାଙ୍କୁ ସ୍ୱର୍ଗପୃଷ୍ଠରୁ ମର୍ତ୍ତ୍ୟଧାମକୁ ଆଣିଥିଲେ। ତେଣୁ ଥରେ ଆମେ ଏହି ଗଙ୍ଗା ମାତାଙ୍କୁ ପ୍ରଣାମ କରିବା। ହେ ମାତ ଗଙ୍ଗା, ଏହି ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସହିତ ଋଷି ବିଶ୍ୱାମିତ୍ରର ପ୍ରଣାମ ଘେନ କର ମା।
ହେ ମା ପତିତ ପାବନୀ ଗଙ୍ଗା, ଆମର ସର୍ବସ୍ୱ ପ୍ରଣାମ ଗ୍ରହଣ କରନ୍ତୁ।
ବତ୍ସ ରାମଚନ୍ଦ୍ର, ନାବିକ ତ ତା ନାଁ ନେଇ କେମିତି ନଈ ମଝିକୁ ଚାଲିଗଲାଣି।
ଗୁରୁଦେବ, କିନ୍ତୁ କାହିଁକି ଗୁରୁଦେବ?
କେ ଜାଣି, କିଏ କହିପାରିବ? ତୁମେ ଥରେ ତାକୁ ଡାକୁନ।
ନାବିକ, ଆରେ ହୋ ନାବିକ, ତୁମ ନାଁ ନେଇ ଏ କୂଳକୁ ଟିକେ ଆସ। ତୁମ ନାଁରେ ଗଙ୍ଗା ନଈ ପାରି କରିଦିଅ। ଆମେ ଯିବୁ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଦେଖିବାକୁ। ନାବିକ,
ନାଇଁ ନାଇଁ ମହାପ୍ରଭୁ, ଦଦରା ନାବ ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ ମହାପ୍ରଭୁ, ମୁଁ ଯାଇପାରିବି ନାହିଁ।
ଆରେ, ଏ କି ଆଶ୍ଚର୍ଯ୍ୟ କଥା କହୁଛ ନାବିକ? ନଈ ମଝିରେ ପାଣି ଗଳୁନି, ପୁଣି ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ମିଛୁଆ ହୋ ନାବିକ, ନାବିକ, ନାବିକ।
କହୁଛି ପରା ମହାପ୍ରଭୁ, ଦଦରା ନାବ ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ ମହାପ୍ରଭୁ, ମୁଁ ଯାଇପାରିବି ନାହିଁ।
ମୋ କଥା ମାନେ ନାବିକ, ତୁମ ନାଁ ନେଇ ଏ କୂଳକୁ ଟିକେ ଆସ।
ଓହୋ
ତୁମ ନାଁର ସେମିତି କିଛି ହୋଇବ ନାହିଁ। ତୁମ ନାଁରେ ଗଙ୍ଗା ନଈ ପାର କରିଦିଅ।
ଓହୋ
ଆମେ ଯିବୁ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଦେଖିବାକୁ।
ଓହୋ, ମଣିଷ କି ଅସୁବିଧାରେ ପଡ଼ିଲା। ଦଦରା ନାବ ପାଣି ଗଳୁଛି, ମୁଁ ଯାଇପାରିବି ନାହିଁ ବୋଲି କହୁଛି। ତାହେଲେ ଯାଉଛି ମହାପ୍ରଭୁ, ଯାଉଛି, ଯାଉଛି।
ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ମିଛ କାରବାର, ମିଛ କାରବାର ଏ ଦୁନିଆ ହାଟ, ଯାହା ତୁମେ ଚୌକାରେ ଯା ରେ ଭାସି ଯା ନୌକା ଭାସି ଯା ରେ ମୋ ନୌକା ଭାସି ଯା। ଏଇଆ ଏଇଆ ଗୋ ଏଇଆ ରେ ଏଇଆ ଏଇଆ ଓ।
ଜୁହାର ମହାପ୍ରଭୁ, ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? କାହିଁ, ତୁମ ନାଁରେ ତ ସେମିତି କିଛି ହୋଇନାହିଁ।
ନାଇଁ ନାଇଁ ମହାପ୍ରଭୁ, ନା ମୋର ସେମିତି କିଛି ନାହିଁ।
ଆରେ
ତୁମକୁ ଦେଖିଲେ ମୋତେ କାହିଁକି ପ୍ରଭୁ ଭାରି ଡର ମାରୁଛି।
ଆରେ, ତୁମେ ଏପରି ଡରୁଛ କାହିଁକି ନାବିକ? କୁହ, ତୁମେ କାହିଁକି ଡରୁଛ?
କଥା କ'ଣ କି ମହାପ୍ରଭୁ, ମୁଁ କାଳେ କୁଆଡ଼େ ଶୁଣିଥିଲି ଆପଣଙ୍କ ପାଦଟା ବାଜି ପଥରଟା ସୁନ୍ଦର ନାରୀ ପାଲଟି ଯାଇଥିଲା। ମୁଁ ଏଇ ଘାଟର ଗରିବ ନାଉରିଆଟିଏ, ଯିଏ ଯେଉଁଦିନ ମୁଁ ଏଠାକୁ ଆସେ ଏ ଘାଟରୁ ମୁଁ ପାରି କରିଦିଏ। ସିଏ ଯେତେକ ଦିଏ ମୁଁ ସେତେକରେ ପ୍ରତିପୋଷଣ ହୁଏ। ମୋ ନୌକା ଖଣ୍ଡିକ ଯଦି ନାରୀ ପାଲଟି ଯାଏ ମହାପ୍ରଭୁ।
ଆରେ, ଏ କ'ଣ କହୁଛ ନାବିକ? ପାଷାଣଟି ନାରୀ ପାଲଟି ଗଲା ବୋଲି ତୁମ ନୌକାଟି ନାରୀ ପାଲଟି ଯିବ ଏହା ଭାବୁଛ ନା?
ହଁ ମହାପ୍ରଭୁ, ଏହା।
ନା ନା, ସେ କିଛି କଥା ନୁହେଁ ନାବିକ। ଗୌତମ ମହର୍ଷିଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହୋଇଥିଲା। ମୋରି ପାଦ ସ୍ପର୍ଶକେ ତାର ପୁନର୍ଜନ୍ମ ସେ ଲଭି ପାଇଲା। ଚାଲ ନାବିକ, ତୁମ ନୌକା ବହି ଚାଲ, ତୁମ ନୌକାରେ ଗଙ୍ଗା ନଈ ପାର କରିଦିଅ। କାହିଁକି ନା ଆମେ ଯିବୁ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଦେଖିବାକୁ।
ତାହେଲେ ମହାପ୍ରଭୁ ପାରି କରିଦେବି ଯେ, ଆପଣଙ୍କ ପାଦ ଦୁଇଟା ଟିକେ ଦେଖ, ମୁଁ ଧୋଇଦିଏ, ତାହେଲେ ମୋ ନୌକାରେ ପାରି କରିଦେବି।
କ'ଣ କହିଲ ନାବିକ? ତୁମେ ମୋର ପାଦ ଦୁଇଟି ଧୋଇ ତୁମର ସେ ଗାମୁଛାରେ ପୋଛିବାକୁ ଚାହୁଁଛ?
ହଁ ମହାପ୍ରଭୁ, ହଁ ମହାପ୍ରଭୁ, ଏହା।
ତେବେ ହେଉ ନାବିକ, ସେହା ହିଁ କର।
କାଳିଆ ରେ କାଳିଆ, କେଡ଼େ ଭାଗ୍ୟ ମୋର, ତୋ ପାଦ ଧୋଇଦେବି ଗଙ୍ଗା ଜଳର। କି ଧନ୍ୟ ମୋର ପିତା ମାତା, କି ସୁନ୍ଦର ଦେବତା, କି ସୁନ୍ଦର ତୋ ପାଦ ଦୁଇଟା। ଚରଣ ବାଲେ ବଳିରେ କାଳିଆ, ମଣିମା ଶୁଣ ଗୋହାରି। ତୋ ଚରଣ ବାଲେ ବଳିରେ କାଳିଆ, ମଣିମା ଶୁଣ ଗୋହାରି। ଖରା ବରଷାରେ ଅଗାଧ ଜଳରେ, ଖରା ବରଷାରେ ଅଗାଧ ଜଳରେ, ବାଘେ ମନେ
ଜୀବନ ଧନ୍ୟ ହୋଇଯାଇଛି। କେଉଁ ଶିବ ବ୍ରହ୍ମା 33 କୋଟି ଦେବତା, ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପ୍ରଭୁଙ୍କର ପାଦ ଦର୍ଶନ ବିଳାସୀ ଶତ ସହସ୍ର ବର୍ଷ ତପସ୍ୟାରତ। ତୁ ଆଜି ସାମାନ୍ୟ କେଉଟ କୂଳରେ ଜନ୍ମ ହୋଇ ଏହି ପବିତ୍ର ଗଙ୍ଗା ଜଳରେ ପ୍ରଭୁଙ୍କର ପାଦ ଦୁଇଟି ଧୌତ କରି ତୁ ମହାପୁଣ୍ୟ ଅର୍ଜନ କରିଛୁ। ତୋର ଜୀବନଟି ଧନ୍ୟ ହୋଇଯାଇଛି ରେ କୈବର୍ତ୍ତ ପୁଅ।
ନାବିକ, ଏଇଥର ମୁଁ ମୋ ପାଦରେ ନୁହେଁ, ମୁଁ ମୋ ହାତରେ ଛୁଉଁଛି। କ'ଣ ହେଉଛି ଦେଖ।
ଆରେ ମହାପ୍ରଭୁ, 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 ଓ ମହାପ୍ରଭୁ, ଓ
ଏହି ଦେଖ, ଏଇ ଦେଖ ନାବିକ, ମୋ ହାତ ସ୍ପର୍ଶକେ ତୁମ କେଉଁ ଦିନର ଦରଦରା ନାଁଟି କିପରି ସ୍ୱର୍ଣ୍ଣ ପାଲଟି ଯାଇଛି ଦେଖ।
ମହାପ୍ରଭୁ,
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ,
ମହାପ୍ରଭୁ, ମହାପ୍ରଭୁ, 22 କ୍ୟାରେଟ ସୁନା ପାଲଟି ଯାଇଛି। ମହାପ୍ରଭୁ, ସୁନା ପାଲଟି ଯାଇଛି।
ଜୟ ଜୟ ମହାପ୍ରଭୁ, ତୋ ପାଦରେ ମୋର କୋଟି କୋଟି ଜୁହାର।
ହଁ ନାବିକ, ଏ ଡଙ୍ଗା ବି ତୁମର, ଏ ସୁନା ବି ତୁମର। ତୁମରି ନୌକାରେ ଆଉ ପାଣି ଗଳିବ ନାହିଁ।
ହଁ ହଁ ମହାପ୍ରଭୁ,
ଚାଲ, ଏଥର ତୁମ ନୌକା ବହି ଚାଲ।
ଆସ ମହାପ୍ରଭୁ, ଏଥର ମହାପ୍ରଭୁ।
ତେବେ ଆସ ମହାପ୍ରଭୁ। ଏଇଆ ଏଇଆ ଗୋ, ଏଇଆ ରେ ଭैया, ଏଇଆ ଗୋ, ଏ ମୋର, ଏ ମୋର, ଏ ମୋର ନୌକା ଓ ମୋ ତ ନାଉରି ଟପା ପରମର ସାରି ନୀତି ବାଗେ ନା, ପରମର ସାରି ନୀତି ବାଗେ ନା,